ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ କଡ଼କିପଦର ଗ୍ରାମର ଜଣେ ଦଳିତ ଯୁବକ କ୍ରିକେଟ କୋଚିଂ କରିବାକୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ କ୍ରିକେଟ କ୍ଲବରେ ଭର୍ତ୍ତି ହୋଇଥିଲେ। ଆଜକୁ 15 ଦିନ ହେବ ନିଖୋଜ ପୁଅର ସନ୍ଧାନ ମିଳିପାରୁନଥିବା ବେଳେ ପରିବାର ପକ୍ଷରୁ ଭୁବନେଶ୍ୱର କାଶୀପୁର ଥାନାରେ ପୁଅର ନିଖୋଜ ଥିବା ଏକ ଲିଖିତ ଅଭିଯୋଗ କରିଛନ୍ତି। ନିଖୋଜ ଯୁବକ ଜଣକ ହେଲେ କାଶୀପୁର ଥାନା ଅନ୍ତର୍ଗତ କଡ଼କିପଦର ଗ୍ରାମର ସୁରେନ୍ଦ୍ର ନାୟକଙ୍କ 21 ବର୍ଷୀୟ ପୁଅ ମନୋଜ ନାୟକ ବୋଲି ଜଣାପଡ଼ିଛି। ସେ ଗତ ଡିସେମ୍ବର 23 ତାରିଖରେ କ୍ରିକେଟ କୋଚିଂ ନିମନ୍ତେ ଭୁବନେଶ୍ୱର ଯାଇଥିଲେ। ସେଠାରେ ଓସ୍କାର କ୍ରିକେଟ କ୍ଲବ ନାମକ ଏକ ଘରୋଇ କ୍ଲବରେ ଭର୍ତ୍ତି ହୋଇଥିଲେ। ପୁଣି ଭୁବନେଶ୍ୱର ସ୍ଥିତ ଡେଲ୍ଟା ଛକର ପ୍ରକୃତି ବିହାରର ଏକ ଭଡ଼ାଘରେ ରହି ନିତିଦିନ ଅଭ୍ୟାସ କରିବାକୁ ଉକ୍ତ କୋଚିଂ କ୍ଲବରେ ଯୋଗ ଦେଉଥିଲେ। ପରିବାର ଓ ମନୋଜଙ୍କ ମଧ୍ୟରେ ଚଳିତ ମାସ ପୂର୍ବରୁ ସ୍ୱାଭାବିକ ଭାବେ ଯୋଗାଯୋଗ ରହି ଆସୁଥିବା ବେଳେ ହଠାତ୍ ମାର୍ଚ୍ଚ 1 ତାରିଖଠାରୁ ଆଉ ଆଜି ପର୍ଯ୍ୟନ୍ତ ମନୋଜ ସହ କୌଣସି ଫୋନ୍ ସମ୍ପର୍କ ହୋଇପାରିନାହିଁ। 2-4 ଦିନ ଅପେକ୍ଷା ପରେ ପରିବାର ଲୋକେ ପୁନର୍ବାର ଫୋନ୍ ଯୋଗେ ସମ୍ପର୍କ କରିବାକୁ ଚେଷ୍ଟା କରି ବିଫଳ ହୋଇଥିବା ବେଳେ ସେ ବ୍ୟବହାର କରୁଥିବା ମୋବାଇଲ ବନ୍ଦ ଥିବା ଜଣାପଡ଼ିଛି। ଏହାକୁ ନେଇ ପରିବାର ପକ୍ଷରୁ ଉକ୍ତ କ୍ରିକେଟ କ୍ଲବକୁ ଯୋଗାଯୋଗ କରିବାରୁ ଶେଷଥର ଚଳିତ ମାସ 6 ତାରିଖ କ୍ରିକେଟ କ୍ଲବ ଖେଳିବାକୁ ଆସିଥିବା କ୍ଲବ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଇଥିଲେ। ଏହାପରେ ମନୋଜର ଅନ୍ୟ ଏକ ସାଙ୍ଗକୁ ଫୋନ୍ ଯୋଗେ ପଚାରି ବୁଝିବାରୁ ଚଳିତ ମାସ 8 ତାରିଖରେ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ବସଷ୍ଟାଣ୍ଡ ନିକଟ ନୀଳକଣ୍ଠେଶ୍ୱର ମନ୍ଦିରରେ ଶେଷଥର ପାଇଁ ମନୋଜକୁ ଦେଖା ହୋଇଥିବା ପ୍ରକାଶ କରିଛନ୍ତି। ମନୋଜଙ୍କ ପିତା ସୁରେନ୍ଦ୍ର ନାୟକ ନାମକ ଏକ ଚାଷୀ। ଆର୍ଥିକ ଅବସ୍ଥା ସୁଦୃଢ଼ ନଥିଲେ ପୁଅର ସ୍ୱପ୍ନ ପୂରଣ କରିବାକୁ ଅଣ୍ଟା ଭିଡ଼ିଥିଲେ। ବର୍ତ୍ତମାନ ପୁଅର ସନ୍ଧାନରେ ସୁରେନ୍ଦ୍ର ନାୟକ ଭୁବନେଶ୍ୱର ସହର ପହଞ୍ଚି ବାର ଦ୍ୱାର ପୁଅକୁ ଖୋଜି ବୁଲୁଥିବା ବେଳେ ଆଜି ପର୍ଯ୍ୟନ୍ତ ମନୋଜ କୌଣସି ପ୍ରକାର ସନ୍ଧାନ ମିଳିପାରୁନାହିଁ। ଏହାକୁ ନେଇ ମନୋଜର ଦାଦା ଗୋବର୍ଦ୍ଧନ ନାୟକ ପୁତୁରାଙ୍କର ନିର୍ଦ୍ଦିଷ୍ଟ ଥିବା ଏକ ଖବର ଲିଖିତ ଅଭିଯୋଗ କାଶୀପୁର ଥାନାରେ ଦେଇଥିବା ଜଣାପଡ଼ିଛି।
ଆଜ୍ଞା, କାଶୀ ଆମର କୁଡ଼ିପଦର ଗାଁଟା, ତଳଝିରି ପଞ୍ଚାୟତ, କାଶୀପୁର ଥାନା, ରାୟଗଡ଼ା ଜିଲ୍ଲା। ଆମ ପୁଅ ସାର୍ ଏଠିରୁ ସିଏ କହିଲା ମୁଁ ଭୁବନେଶ୍ୱର ଯିବି ଆଉ କ୍ରିକେଟ ଖେଳିବି ବୋଲିକରି ଗଲାଟା, ତାର ଖୋଜ ଖବର କିଛି ଜଣାପଡ଼ୁନାହିଁ ସାର୍।
ନା କ'ଣ ପିଲାର?
ତାର ମନୋଜ କୁମାର ନାୟକ। 2023ର 30 ତାରିଖରେ ବାହାରିଲା ସାର୍, ଡିସେମ୍ବରରେ।
ଆଚ୍ଛା, କ'ଣ ପାଇଁ ଯାଇଥିଲା ଭୁବନେଶ୍ୱର?
ସିଏ କ୍ରିକେଟ ଖେଳିବି ବୋଲିକରି ଯାଇଥିଲା ସାର୍। ତାର ଯେତିକି ଯୋଗାଯୋଗ ଇଏ ଫୋନ୍ ଫାନ୍ରେ ଇଏ କଲୁ ସାର୍, କେଉଁଟା ବି ଫୋନ୍ ଫାନ୍ ଲାଗୁନାହିଁ ସାର୍।
କେତେ ଦିନ ହେଲା?
ଏଇଟା ଆଜିକୁ 15 ଦିନ ଚାଲିଲା ଆଜ୍ଞା।
ଆଚ୍ଛା।
ଆମେ ରାୟଗଡ଼ା ଇଏ କାଶୀପୁର ଥାନାରେ ବି ଦେଇଛୁ ଏଫଆଇଆରଟା ଆଜ୍ଞା, ଆଉ ଭୁବନେଶ୍ୱର ଥାନାରେ ବି ଦିଆହେଇଛି ଆଜ୍ଞା।
ଅସ୍କାର ସ୍ପୋର୍ଟିଂ କ୍ଲବ ଭୁବନେଶ୍ୱର ଯାଇଥିଲା।
କେବେ ଯାଇଥିଲା ବାବୁ?
ସେ ଯାଇଥିଲା ଗତ ବର୍ଷ 2023 ଡିସେମ୍ବର 30 ତାରିଖରେ ଯାଇଥିଲା।
କ'ଣ ପାଇଁ ଯାଇଥିଲା?
ସେ କ୍ରିକେଟ କୋଚିଂ ପାଇଁ ଯାଇଥିଲା।
ଆଚ୍ଛା, ତାପରେ ଏବେ କ'ଣ ସମସ୍ୟା ହେଇଛି?
ସମସ୍ୟା ହେଇଛି ଆଉ ସେ ଗଲା ପରେ ତାର ଖୋଜ ଖବର ଆଉ କିଛି ଆମେ ଜାଣିନାହିଁ। ଆହୁରି ତାକୁ କଲ୍ କଲେ କଲ୍ ବି ରିସିଭ୍ କରୁନାହିଁ, ମାନେ କଲ୍ ଲାଗୁନାହିଁ। ଆଉ କିଛି ସେ ହେଲେ କଲ୍ କରୁନାହିଁ। ଆମର କିଛି ଏଇଟା ତଦନ୍ତ ଆମେ କିଛି ପାଇପାରୁନାହିଁ। ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ ଟିକେ ନ୍ୟାୟ ମିଳିକିରି ଆମ ପିଲା ଛୁଆ ଆମ ପାଖକୁ ଆସୁ।
ଏଇଟା 5 ତାରିଖରୁ ଷ୍ଟାର୍ଟ ହେଇଛି ସାର୍। 5 ତାରିଖରୁ ଆମେ କିଛି ପାଉନୁ ସାର୍।
ପାଉନୁ, 15 ଦିନ ପ୍ଲସ୍ ହେଇଛି।
ତାର ମୋବାଇଲର କିଛି ଲୋକେସନ୍ ଆସୁଛି କି ବର୍ତ୍ତମାନ?
ନାଇଁ, କିଛି ନାହିଁ ଆଜ୍ଞା, କିଛି ଆସୁନାହିଁ।
କେଉଁଠି କେଉଁଠି ଅଭିଯୋଗ ଦିଆହେଇଛି?
ଏଇଟା ଦିଆହେଇଛି ଆଜ୍ଞା, ଭୁବନେଶ୍ୱର ଦିଆହେଇଛି, ତାପରେ ଆମର କାଶୀପୁର ଥାନାରେ ଦିଆହେଇଛି।
କ'ଣ କହିଲେ ପୋଲିସ ପ୍ରଶାସନ?
ଆଉ କହିଛନ୍ତି ଯେ ଚେଷ୍ଟା କରୁଛୁ ଆଉ ମିଳିଯିବ, ଏମିତି ଖାଲି କହିଛନ୍ତି। ହେଲେ ଆଉ କିଛି ଆମେ ସେ ଖବର ଆମେ କିଛି ପାଇନୁ ଏଯାଏ।
ଆଚ୍ଛା, ସେ ମହିଳା ଯିଏ ଠିଆ ହେଇଛନ୍ତି ତାଙ୍କେ କିଏ ହେବେ ସେ ପିଲାର?
ସେଇଟା ମନୋଜ ନାୟକର ତାଙ୍କ ମା।
ତାଙ୍କ ବାପା ନା କ'ଣ କହିପାରିବେ କି?
ତାଙ୍କ ବାପା ନା ସୁରେନ୍ଦ୍ର ନାୟକ।
ସେ ବର୍ତ୍ତମାନ କୁଆଡ଼େ ଗଲେ?
ସେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି, ଯାଇଛନ୍ତି ତାଙ୍କ ପୁଅ ପାଇଁ ଲଢ଼େଇ କରିବା ପାଇଁ ଯାଇଛନ୍ତି ଆଜ୍ଞା।
ସେ କାନେ ବି ଶୁଣବେ ନାହିଁ, ସେ ଗୋଟେ ଜଣ।
ତାଙ୍କର ଏତେ ଶୁଭା ବି ଯାଉନାହିଁ। ତାଙ୍କର ସହିତ ଦୁଇଟା ପିଲା ହେଇଯାଇଛନ୍ତି, ସିଆଡ଼େ ଖୋଜ ଖବର କରୁଛନ୍ତି।
ରାୟଗଡ଼ାର ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।